ଶୁକ୍ରବାର ରାତି 10ଟା 30 ସମୟରେ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ଶୁଭଖୁଣ୍ଟି ସ୍ଥାପନ ହୋଇଯାଇଛି। ଏହି ଯାତ୍ରା ଏକ ମାସ ଧରି ଚାଲିବ। ମା ବୁଢ଼ୀ ଠାକୁରାଣୀ ଝିଅ ହୋଇ ବାପ ଘରକୁ ଯିବେ। ବ୍ରହ୍ମପୁର ସହର ହେବ ଚଳଚଞ୍ଚଳ। ବିଗତ 2 ବର୍ଷ ପୂର୍ବରୁ କରୋନା କଟକଣା ନେଇ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଜାକଜମକରେ ଏହି ଯାତ୍ରା ଅନୁଷ୍ଠିତ କରିବା ପାଇଁ ପ୍ରସ୍ତୁତି ଜୋରସୋରରେ ହେଉଛି। ଏହି ଯାତ୍ରା ପାଇଁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ମା ବୁଢ଼ୀ ଠାକୁରାଣୀଙ୍କ ଏହି ଯାତ୍ରା ଏପ୍ରିଲ 4 ତାରିଖଠାରୁ ମେ 5 ତାରିଖ ପର୍ଯ୍ୟନ୍ତ ହେବାକୁ ଧାର୍ଯ୍ୟ କରାଯାଇଛି। ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ report, Black Cat News Odia.